ଇଶାଣେଶ୍ୱର ହାଇସ୍କୁଲର କ୍ରୀଡା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, କ୍ରୀଡ଼ାକୁ ଅଗ୍ରାଧିକାର ଭିତ୍ତିରେ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ସ୍କୁଲ କଲେଜ ମାଧ୍ୟମରେ ଗାଁ ଗହଳି ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କୋଭିଡ କଟକଣା ଉଠିଯିବା ପରେ ଏ ହେଉଛି ସ୍କୁଲ କଲେଜର ପ୍ରଥମ କ୍ରୀଡ଼ା ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ଇଶାଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଲଙ୍ଗ ଜମ୍ପ, ହାଇ ଜମ୍ପ, 100 metre, 200 metre, 400 metre race ଇତ୍ୟାଦି ଖେଳରେ ଭାଗ ନେଇ ପିଲାମାନେ ବହୁ ଉତ୍ସାହିତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦୀପକ କୁମାର ନାୟକଙ୍କ ପୂର୍ଣ୍ଣ ସହଯୋଗ, ଖେଳ ଶିକ୍ଷକ ଚିନ୍ମୟ ମଲ୍ଲିକଙ୍କ ତତ୍ତ୍ୱାବଧାନ ଓ ବିଜ୍ଞାନ ଶିକ୍ଷକ ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ତଥା ଖେଳର ବିଭିନ୍ନ ଦାୟିତ୍ୱରେ ଥିବା ଶିକ୍ଷକମାନେ ସୌମ୍ୟରଞ୍ଜନ ରାଉତ, ଗୀତାଞ୍ଜଳି କର, ପୂଜାରାଣୀ ସେଠୀ, ସ୍ୱର୍ଣ୍ଣଲତା ନାୟକ, ତନୁଜ ରାଉତ, ଉଦୟ କୁମାର ନାୟକଙ୍କ ସମେତ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ। ଏ ଓଡ଼ିଶାରେ ବିଭିନ୍ନ ପ୍ରକାର କଳା ସଂସ୍କୃତି ଅଛି, ଯାହାକି ଆମ ଦେଶ ହେଉ ପୃଥିବୀର ହେଉ ଗୋଟେ ଗୋଟେ ରେକର୍ଡ଼ ଅଛି। ତେଣୁ ଆମର ଓଡ଼ିଶା ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁ କ୍ରୀଡ଼ାକୁ ଆମେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଯୋଗାଉଛନ୍ତି, ସେ ପ୍ରୋତ୍ସାହନରେ ଗାଁ ଗହଳିରେ ଲୁଚି ରହିଥିବା ଏକ କଳା ସଂସ୍କୃତି ବା ଖେଳର ଯେଉଁ ମାନେ ଆକୃଷ୍ଟ ରହିଛି ଏବଂ ସରକାର ଯେଉଁ ବାଛୁଛନ୍ତି, ବିଭିନ୍ନ ବିଭିନ୍ନ ପ୍ରୟାସ ମାଧ୍ୟମରେ ପିଲାମାନଙ୍କୁ ବାଛୁଛନ୍ତି, ଏକ ଗୋଟେ ଗୋଟେ ଯୁବ ପ୍ରତିଭା ସୃଷ୍ଟି କରୁଛନ୍ତି। ସେ ହେଉଛି କେନ୍ଦ୍ର ସରକାର ହେଉ ବା ଓଡ଼ିଶା ସରକାର ହେଉ, ତାର ଗୋଟେ ଚିତ୍ର ସେ ଦେଖାଉଛନ୍ତି। ତେଣୁ ଆଜି ଆମେ ପହଞ୍ଚିଛୁ ଏକ କରଞ୍ଜ ପଞ୍ଚାୟତର ଇଶାଣେଶ୍ୱର ହାଇସ୍କୁଲର ବାର୍ଷିକ ଉତ୍ସବରେ। ଆଜି ଏ ଉତ୍ସବରେ ପିଲାମାନେ ବହୁତ ଖୁସି ଅଛନ୍ତି। ପ୍ରତିବର୍ଷ ଏଇ ଇଶାଣେଶ୍ୱର ହାଇସ୍କୁଲରେ ପ୍ରତିଯୋଗିତା କରାଯାଏ। ବିଭିନ୍ନ ପ୍ରତିଯୋଗୀ ମଧ୍ୟ ରାଜ୍ୟରେ ମଧ୍ୟ କିଛି କିଛି ନାଁ କରିଛନ୍ତି। ତେଣୁ ଆମେ ଆଜି ଏଇ କ୍ରୀଡ଼ା ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଏଇ ବାର୍ଷିକ ଉତ୍ସବରେ ଆମେ ଆମ ଖେଳ ଶିକ୍ଷକ ହେଉ ନହେଲେ ଆମର ଇଶାଣେଶ୍ୱର ହାଇସ୍କୁଲର ଯେଉଁ ଆମ ଷ୍ଟାଫ୍ ଅଛନ୍ତି, ଆମେ ତାକୁ ପଚାରି ବୁଝିବା ଇଏ ସ୍କୁଲର କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ ଏ ଖେଳ ବାବଦରେ ଟିକେ ଧାରଣା ଦେବେ। ସାର୍, ଟିକେ ଖେଳ ବାବଦରେ ଟିକେ ଧାରଣା ଦେବେ।
ମୋ ନାଁ ଚିନ୍ମୟ ମଲ୍ଲିକ, ମୁଁ ଇଶାଣେଶ୍ୱର ନୋଡାଲ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ। ଆସନ୍ତା ବିଗତ 2 ବର୍ଷ ହେବ କୋଭିଡ଼ କାରଣ ଯୋଗୁଁ 2 ବର୍ଷ ଖେଳରେ ବ୍ୟାଘାତ ହୋଇଥିଲା, ଯେଉଁକି ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛି ଯେ ପିଲାମାନେ 2 ବର୍ଷ ପାର୍ଟିସିପେଟ୍ କରିନଥିଲେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାସ୍ ରୁଟ୍ରୁ ପିଲାମାନେ କେମିତି ନିଜର କ୍ୟାରିୟର ସୃଷ୍ଟି କରିବେ ମାନେ ଖେଳରେ, ସେଥିପ୍ରତି ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଏବଂ ଆମର HM sir ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ସବୁ ଷ୍ଟାଫ୍ ମାନେ ମଧ୍ୟ ଏଥିପାଇଁ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ହକି ୱାର୍ଲଡ଼ କପ୍ ହେଉଛି 2023ରେ 19ରୁ 23 ଜାନୁଆରୀ ପର୍ଯ୍ୟନ୍ତ, ସେଇ ବିଶ୍ୱକପ୍ ହକି ବିଶ୍ୱକପ୍ ଆନୁକୂଲ୍ୟରେ ଆଉ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆମେ ପାଳନ କରୁଅଛୁ।
ଆଉ ଆମେ ପୁଣି ପଚାରି ବୁଝିବା ଆଉ ଜଣେ ସାର୍ଙ୍କୁ, ଏ ଖେଳ ବାବଦରେ ଟିକେ ଧାରଣା ଦେବେ।
ମୁଁ ନମସ୍କାର, ମୁଁ ହେଉଛି ଇଶାଣେଶ୍ୱର ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ତ ଆମେ ଯେହେତୁ ଆମେ ଜାଣିଛେ ଯେ ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ବୌଦ୍ଧିକ ବିକାଶ ସହିତ ଶାରୀରିକ ବିକାଶ ହେବା ନିହାତି ଅନିବାର୍ଯ୍ୟ। ତ ଏଇ ଖେଳକୁଦ ପ୍ରତିଯୋଗିତାରେ ପିଲାମାନେ ଦୌଡ଼ାରେ, ସଟପୁଟ୍ରେ, ରିଲେ ରେସ୍ରେ ଏବଂ 100 metre, 200 metre, 400 metre ରନିଂରେ ଏସବୁ ଭାଗ ନେଲେ ସେମାନଙ୍କ ମଧ୍ୟରେ ଏକ ଗୋଟେ କମ୍ପିଟେଟିଭନେସ୍ ଜାଗ୍ରତ ହୁଏ, କାହିଁକିନା ଖେଳରେ ବି କମ୍ପିଟିସନ୍ ଥାଏ, ହାର ଜିତ୍ ଥାଏ। ତ ପିଲାମାନଙ୍କ ମଧ୍ୟରେ କମ୍ପିଟେଟିଭନେସ୍ର ମାଇଣ୍ଡ ଆସିବ ଏବଂ ପିଲାମାନଙ୍କର ଶାରୀରିକ ବିକାଶ ହେବ। ଏବଂ ଆମେ ଜାଣିଛେ ଶାରୀରିକ ବିକାଶ ହେଲେ ସେମାନଙ୍କର ମାନସିକ ବିକାଶ ମଧ୍ୟ ହେବ, ଏବଂ ଯାହାକି ଏବେକା ଯୁଗରେ, ଏବେକା ଟାଇମ୍ରେ, ମଡ଼ର୍ଣ୍ଣ ଟାଇମ୍ରେ ନିହାତି ଜରୁରୀ। ପିଲାଟିଏ ଯଦି ପିଲାଟି ଶରୀରରୁ ଫିଟ୍ ହେଇନଥିବ, ସୁସ୍ଥ ହେଇନଥିବ, ତେବେ ତା ମାଇଣ୍ଡ ସେତିକି କାମ କରିବନି, ସେତିକି ୱାର୍କ ପ୍ରପରଲି ଫଙ୍କସନ୍ କରିବନି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ପାର୍ଟିସିପେଣ୍ଟ, ଆମର ଯେତେକ ବି ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଯେପରି ସବୁ ପ୍ରତିଯୋଗିତାରେ ଭାଗ ନେଇପାରନ୍ତୁ, ଆମେ ତା ପ୍ରତି ସଯତ୍ନ ହେଇଛୁ। ଏବଂ ପିଲାମାନେ ବି ବହୁତ ଖୁସି ଅଛନ୍ତି, କାହିଁକିନା କୋରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ 2 ବର୍ଷ ଧରି ଖେଳ ପ୍ରତିଯୋଗିତା ବନ୍ଦ ଥିଲା। ତ ଏବେ ଯେତେବେଳେ ନୂଆ କରି ହେଉଛି, ତ ପିଲାମାନେ ବହୁତ ଉତ୍ସାହର ସହକାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆମେମାନେ ମଧ୍ୟ ଖୁସି ଅଛୁ ଯେ ପିଲାମାନଙ୍କର ଏତେ ସାରା ସର୍ବାଙ୍ଗୀନ ବିକାଶ ହେଇପାରୁଛି, ଶାରୀରିକ ବିକାଶ ହେଇପାରୁଛି। ଖେଳକୁଦରେ ଭାଗ ନେଲେ ସେମାନେ ମାନସିକ ରୂପେ, ଆମର ନିହାତି ଆବଶ୍ୟକ ଯେ ସେ ପିଲାଟି ମାନସିକ ସ୍ତରରେ କିପରି ଫିଟ୍ ରହୁ ଏବଂ ପାଠପଢ଼ାରେ ମନ ଲାଗୁ। ତ ସେଥିପାଇଁ ଆମେ ସଯତ୍ନ ଅଛୁ ଏବଂ ବହୁତ ଚେଷ୍ଟା କରୁଛୁ ଯେ ଖେଳଟି ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ସମାପନ ହେବ।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ପଚାରି ବୁଝିବା ଆମ ପିଲାମାନଙ୍କ ମଧ୍ୟରୁ ସେ ଖେଳ ବାବଦରେ କ'ଣ ଟିକେ କହିବା ନା କ'ଣ?
ଏଠି ମୋ ନାଁ ମନସ୍ୱିନୀ ନାୟକ। ଏଠି ସମସ୍ତଙ୍କୁ ମୋର ପ୍ରଣାମ।
ମୁଁ ଏଠି ଆମର ସାର୍ ଯେତେବେଳେ କ୍ରୀଡ଼ା ଉତ୍ସବ ଆମର ହେଉଛି, ଆପଣ ଦେଖିଥିବେ ବାର୍ଷିକ ଆମ ସାର୍ ମାନେ ଆମର ସମସ୍ତଙ୍କୁ ଶିଖେଇଛନ୍ତି ବହୁତ ଖେଳରେ, ବହୁତ ବହୁତ ପାଠ ପଢ଼ାରେ ହଉ କି ଆମ ସ୍କୁଲ ଆଗକୁ ଯାଇଛି, ବ୍ଲକ ଲେଭେଲ ସିଲେକ୍ସନ୍ ଯାଇଛି କି ଯେତେ ବି ଯାହା ହେଇଛି, ମୁଁ ଧନ୍ୟବାଦ ଜଣେଇବି ମୋ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ମୋତେ ବହୁତ ଆଗକୁ ଯିବାରେ କୋଅପରେଟ୍ କରିଛନ୍ତି। ଆଜି ଏଠାରେ ସବୁ ପିଲାମାନେ ଖୁସି ଅଛନ୍ତି, ସମସ୍ତେ ଖେଳରେ ଭାଗ ନେଇଛନ୍ତି, ମୋତେ ମଧ୍ୟ ପ୍ରଥମ ଦ୍ୱିତୀୟ କିଛି ହେଇଛନ୍ତି, ତ ମୁଁ ମଧ୍ୟ ଭାଗ ନେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ।
କୋଉଥିରେ ଭାଗ ନେଇଛ?
Shot put and discus.
ଆଉ ଅଲଗା ଖେଳ କିଛି ଭାଗ ନେଇନା?
ହଁ, ଆଉ ଅଲଗା ଆମର ଆଜି ଯେହେତୁ କମ୍ ସମୟ ମଧ୍ୟରେ ସବୁ କିଛି ଖେଳ ପ୍ରତିଯୋଗିତା ହୋଇପାରୁନାହିଁ, ତ ଆଗକୁ ମଧ୍ୟ ଜାନୁଆରୀ ମାସରେ ହେବ, ଯେଉଁଥିରେ ମୁଁ ଭାଗ ନେବି।
ଧନ୍ୟବାଦ ସାର୍। କ'ଣ କହିବୁ?
ମୋ ନାଁ ପ୍ରିୟଦର୍ଶିନୀ, ମୁଁ ଏ ସ୍କୁଲର ଛାତ୍ରୀ ଅଟେ। ଆଜି ଆମର ଖେଳ ପ୍ରତିଯୋଗିତା ହେଉଛି। ଆଜି ଖେଳ ପ୍ରତିଯୋଗିତାରେ ମୁଁ ଦୌଡ଼ା ଆଉ ସଟପୁଟ୍, ଡିସ୍କସ୍, ଲଙ୍ଗ ଜମ୍ପରେ ଭାଗ ନେଇଛି। ଆଉ ଏଠାରେ ପିଲାମାନଙ୍କୁ ଦେଖୁଥିବେ ତ ଆପଣ କି ପିଲାମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଆମର 2 ବର୍ଷ ହେଲା ମାନେ କିଛି ବି ଖେଳ ହେଇନଥିଲା, ଆମକୁ ସେଥିପାଇଁ ସାର୍ମାନେ ଖେଳ ଶିଖାଉଛନ୍ତି ଆଉ ଆମେ ସବୁ ଖେଳକୁ ଶିଖିଛୁ। ଆଉ ସାର୍ମାନେ ଆମକୁ ପାଠ ପଢ଼ିବାରେ ବି ସାହାଯ୍ୟ କରୁଛନ୍ତି ଆଉ ମୋତେ ମାନେ ଆଗକୁ ବଢ଼ିବାରେ ମୋତେ ସାର୍ମାନେ ସାହାଯ୍ୟ।
ଧନ୍ୟବାଦ। ଯାହା ହଉ, ଆମର ଜଣେ ମନସ୍ୱିନୀ, ସେ ଯାହା କହିଲା ସାର୍ଙ୍କୁ ଭଲ ଧନ୍ୟବାଦ ଦେଲା। ଆଉ ଜଣେ ଛାତ୍ରୀ ମଧ୍ୟ ସେ କହିଲେ ସାର୍ ଭଲ କୋଅପରେଟ୍ କରୁଛନ୍ତି। ମୁଁ ପୁଅ ପିଲାଙ୍କୁ ପଚାରି ବୁଝେଇବି ସେ କ'ଣ କ'ଣ ଖେଳ କରୁଛନ୍ତି, ଟିକେ ପଚାରି ବହୁ ଉତ୍ସାହ ଅଛନ୍ତି ପିଲାମାନେ କହିବାକୁ କହିବ ଆଉ।
ମୁଁ ଶୁଭଦର୍ଶିନୀ ମହାପାତ୍ର, ମୁଁ ଏ କରଣ ଇଶାଣେଶ୍ୱର ନୋଡାଲର ଛାତ୍ରୀ ଅଟେ। ଏଠାରେ ପଢ଼ିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠାରେ ଆମ ସାର୍ ଆମର ବହୁତ ଦିନ ହେଲା ଆମର ଆନୁଆଲ ସ୍ପୋର୍ଟସ ହେରିକା ହେଇନଥିଲା। ଆମ ସାର୍ ମାନେ ଆସିଥିବାରୁ, ପିଟି ସାର୍ ଆସିଥିବାରୁ ଏସବୁ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ହାଇ ଜମ୍ପ, ଲଙ୍ଗ ଜମ୍ପ, ଆମ ସ୍କୁଲର ହାଇ ଜମ୍ପ, ଲଙ୍ଗ ଜମ୍ପ, ରେସ୍ରେ ସବୁ କାମ ହେଇଛି ଏଥର, ମୁଁ ବହୁତ ଖୁସି।
ଧନ୍ୟବାଦ। ତେଣୁ ଆମେ ଆଜି ଯାହା ହଉ ଯୋଉ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି, ଆଜି ପିଲାମାନେ ବହୁତ ଖୁସି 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 ଅଛନ୍ତି, ଯାହାକୁ କହିହେବନି, ଯାହାଫଳରେ ସେମାନେ କହିପାରୁନାହାନ୍ତି, ଏତେ ଖୁସିରେ ମଧ୍ୟ ସେ କହିପାରୁନାହାନ୍ତି। ଧନ୍ୟବାଦ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।